ଭୁବନେଶ୍ୱରରୁ ଡାଇରେକ୍ଟ ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକ୍। ଆସନ୍ତା 10 ତାରିଖରୁ ପୂରଣ ହେବାକୁ ଯାଉଛି ରାଜ୍ୟବାସୀଙ୍କର ଏହି ସ୍ୱପ୍ନ। ଆସନ୍ତା ରବିବାରଠାରୁ ସପ୍ତାହକୁ ଦୁଇଥର ବ୍ୟାଙ୍କକ୍ ଉଡ଼ାଣ ପାଇଁ ଘୋଷଣା କରିଛି ଏୟାର ଇଣ୍ଡିଆ। ସେପଟେ ଉଡ଼ାଣ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର ଅନ୍ୟ ତିନିଟି ସହରକୁ ସାମିଲ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା।
ଭୁବନେଶ୍ୱରରୁ ବ୍ୟାଙ୍କକ୍। ଆସନ୍ତା 10 ତାରିଖରୁ ଭୁବନେଶ୍ୱର ଏୟାରପୋର୍ଟରୁ ସିଧାସଳଖ ବ୍ୟାଙ୍କକ୍କୁ ଆରମ୍ଭ ହେବାକୁ ଯାଉଛି ବିମାନ ସେବା। ଏୟାର ଇଣ୍ଡିଆ ଫ୍ଲାଇଟ୍ ଏୟାରବସ୍ 320 ସପ୍ତାହରେ 2 ଦିନ ଏହି ଉଡ଼ାଣ କରିବ। ଥରକେ ଯାତ୍ରା କରିପାରିବେ 180 ଯାତ୍ରୀ। ଏହି ବହୁ ପ୍ରତୀକ୍ଷିତ ଉଡ଼ାଣ ନେଇ ଘୋଷଣା କରିଛି ଏୟାର ଇଣ୍ଡିଆ। ଏହି ବିମାନ ଚଳାଚଳ ଦ୍ୱାରା ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ସମୃଦ୍ଧ ହେବା ସହ ଦକ୍ଷିଣ ପୂର୍ବ ଏସିଆ ସହ ସମ୍ପର୍କ ସୁଦୃଢ଼ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରାଯାଇଛି। ସେହିପରି ବିମାନ ରାଜ୍ୟ ପାଇଁ ବେଶ୍ ଲାଭଦାୟକ ହେବ ବୋଲି ପର୍ଯ୍ୟଟନ ଶିଳ୍ପ ସହିତ ଜଡ଼ିତ ବ୍ୟକ୍ତିବିଶେଷ ମତ ପ୍ରକାଶ କରିଛନ୍ତି।
ଯେଉଁମାନେ ବ୍ୟାଙ୍କକ୍କୁ ଆସୁଛନ୍ତି, ସେମାନେ ବି ଚାହିଁବ ଭୁବନେଶ୍ୱର ଆସିବା ପାଇଁ। ଯେପର୍ଯ୍ୟନ୍ତ ପବ୍ଲିସିଟି ନ ହେଲେ ସେମାନେ ଜାଣିପାରିବେନି। ସେଥିଲାଗି ଏ ଫ୍ଲାଇଟ୍ ନିହାତି ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଭଲ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ରହୁଛି, ପଲିସିସ୍, ଆଟ୍ରାକ୍ଟିଭ୍ ପଲିସିସ୍ ରହୁଛି। ମୁଁ ଭାବୁଛି ଏ ଗୋଟେ ମାନେ ସ୍ୱାଗତ କରିବା କଥା ଏ ଯେଉଁ ଇନିସିଏଟିଭ୍ ଏୟାର ଇଣ୍ଡିଆ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେଉଁଟା ନିଆଯାଇଛି।
ସେପଟେ ଉଡ଼େ ଦେଶ କା ଆମ୍ ନାଗରିକ ବା ଉଡ଼ାଣ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ବାରିପଦା, ଥେରୁବାଲି ଓ ବରଗଡ଼ ଜିଲ୍ଲାର ପଦମପୁରକୁ ସାମିଲ କରାଯାଇଛି। ଏସବୁ ସ୍ଥାନରୁ ବିମାନ ଉଡ଼ାଣ ପାଇଁ ଇତିମଧ୍ୟରେ ଭିତ୍ତିଭୂମି ସର୍ବେକ୍ଷଣ ଶେଷ ହୋଇଛି। ଅନ୍ୟପକ୍ଷରେ ପ୍ରଥମ ପର୍ଯ୍ୟାୟରେ ସାମିଲ ହୋଇଥିବା ଝାରସୁଗୁଡ଼ା ଓ ରାଉରକେଲାରୁ ଆସନ୍ତା ଜାନୁଆରୀ 15 ସୁଦ୍ଧା ବିମାନ ଉଡ଼ାଣ ଆରମ୍ଭ ନେଇ ଏୟାର ଓଡ଼ିଶା ପକ୍ଷରୁ ସମ୍ମତି ମିଳିଛି। ଅନ୍ୟପକ୍ଷରେ ବାରିପଦା ବିମାନ ବନ୍ଦର ପାଇଁ ଜମି ଅଧିଗ୍ରହଣ ସମସ୍ୟା ଦେଖାଦେଇଛି। ତେଣୁ ରାସଗୋବିନ୍ଦପୁରରେ ଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବିମାନ ବନ୍ଦରକୁ ହସ୍ତାନ୍ତର କରିବାକୁ ପ୍ରତିରକ୍ଷା ମନ୍ତ୍ରଣାଳୟକୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି।
ସେକେଣ୍ଡ ଫେଜ୍ ପାଇଁ ତିନିଟା ଏୟାର ଷ୍ଟ୍ରିପ୍କୁ ଆଇଡେଣ୍ଟିଫାଏ କରାହେଇଛି। ଗୋଟେ ହେଲା ଆପଣ ଥିରୁବାଲି, ଆଉ ଗୋଟେ ପଦମପୁର, ଆଉ ଗୋଟେ ବାରିପଦା। ତ ସେଇଥିପାଇଁ ଏବେ ଆମର ଗୋଟେ ଟିମ୍ ଯାଇଥିଲା ତାଙ୍କୁ ଆସେସ୍ କରିବା ପାଇଁ କି ଆକ୍ଚୁଆଲ ଗ୍ରାଉଣ୍ଡ ରିଆଲିଟି କ'ଣ, ସେଥିରେ କେତେ କାମ କ'ଣ ଲାଗିବାକୁ ପଡ଼ିବ। ତ ସେମାନେ ଏବେ ଏକ୍ସପର୍ଟ କାଲି ଫେରିଛନ୍ତି, ତାଙ୍କର ରିପୋର୍ଟ ପରେ ଜଣାପଡ଼ିବ।
2013 ଅକ୍ଟୋବରରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଅନ୍ତର୍ଜାତୀୟ ମାନ୍ୟତା ମିଳିଥିଲା। 2015 ଜୁଲାଇରେ ହବ୍ ଆଣ୍ଡ ସ୍ପୋକ୍ ମଡେଲରେ ଅନ୍ତର୍ଜାତୀୟ ସେଡ୍ୟୁଲ୍ ବିମାନ ଉଡ଼ାଣ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଏପ୍ରିଲରେ ଭୁବନେଶ୍ୱରରୁ ପ୍ରଥମ ଥର ପାଇଁ ସିଧାସଳଖ ମାଲେସିଆର ରାଜଧାନୀ କ୍ୱାଲାଲମ୍ପୁରକୁ ପ୍ରଥମ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ କରିଥିଲା ଏୟାର ଏସିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ସନ୍ତୋଷ ତରାଇଙ୍କ ସହ ଅରିନ୍ଦମ ଦାସ, ଓଟିଭି।